ବିହାରରେ ସରିଲା ନୀତିଶ ରାଜ। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସେ ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି। ବିହାରର ସବୁଠୁ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ଥିଲେ ନୀତିଶ କୁମାର। 9 ଥରର ମୁଖ୍ୟମନ୍ତ୍ରୀ ନୀତିଶଙ୍କର ଯୁଗ ଆଜି ଶେଷ ହୋଇଛି। ବିହାରରେ ସରକାର ଯାହାର ଥାଉ ନା କାହିଁକି, ମୁଖ୍ୟମନ୍ତ୍ରୀ କିନ୍ତୁ ନୀତିଶ ହିଁ ବନନ୍ତି। ଆଲୋଚନା କରିବା ବିସ୍ତୃତ ଭାବରେ। ରଜତ ପଣ୍ଡା ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ନ୍ୟୁଜ୍ ରୁମ୍ରୁ। ରଜତ, ଜାଣିବା ପାଇଁ ଚାହିଁବି ଯେ ନୀତିଶ କୁମାରଙ୍କର ଯୁଗ ଶେଷ ହୋଇଛି, 9 ଥରର ମୁଖ୍ୟମନ୍ତ୍ରୀ ଏବଂ ଏ ଲମ୍ବା ଜର୍ଣ୍ଣି କିଭଳି ଥିଲା? କେତେବେଳେ ଶାସକ ଦଳ ବା ଏନଡିଏ ସହିତ ତ କେତେବେଳେ ବିରୋଧୀଙ୍କ ସହିତ ମେଣ୍ଟ କରି, ଯାହା ବି ହଉ ସବୁବେଳେ କୋଉଠି ନା କୋଉଠି ନୀତିଶଙ୍କୁ ଏ ଗୋଟିଏ ଶବ୍ଦ ବ୍ୟବହାର କରାଯାଏ ତାଙ୍କ ସପକ୍ଷରେ ଯେ ପଲଟୁରାମ। କେତେବେଳେ କେଉଁଠିକୁ ପଲଟନ୍ତି ଇଏ ଜଣାପଡ଼େ ନାହିଁ। ତ ଏବେ ଜାଣିବା ପାଇଁ ଚାହିଁବି ଡିଟେଲ ଯେ ଆରମ୍ଭରୁ ଏ ପର୍ଯ୍ୟନ୍ତ ନୀତିଶ କୁମାର ଯେତେ ଥର ମୁଖ୍ୟମନ୍ତ୍ରୀ ବନିଛନ୍ତି, କେଉଁ କେଉଁ ଦଳ ସପକ୍ଷରେ ଯାଇଛନ୍ତି, ପୁରା ଜର୍ଣ୍ଣି ନୀତିଶ କୁମାରଙ୍କର କେମିତି ଥିଲା ରଜତ?
ରଶ୍ମି, ରାଜନୀତି ବଡ଼ ଅସ୍ଥିର ଏଇଥିପାଇଁ କୁହାଯାଏ ଯେ ଯେଉଁ ପଦର ଲୋଭ ନୀତିଶକୁ ପଲଟୁରାମର ବଦନାମ ମୁକୁଟ ପିନ୍ଧେଇଥିଲା, ସେଇ ପଦକୁ ଆଜି ନୀତିଶ ଛାଡ଼ିଛନ୍ତି, ତା ପୁଣି 20 ବର୍ଷ ପରେ। ସାଧାରଣତଃ 2000 ମସିହା ପରେ ଜନ୍ମଲାଭ କରିଥିବା ପିଲାମାନେ ସବୁବେଳେ ନୀତିଶକୁ ହିଁ ମୁଖ୍ୟମନ୍ତ୍ରୀ ଭାଇ ବୋଲି ଦେଖିଛନ୍ତି। କିନ୍ତୁ ଆଜି ଯେତେବେଳେ ସେ 20 ବର୍ଷ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ୁଛନ୍ତି, ତାଙ୍କର ଯେଉଁ 10 ଥର ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, 20 ବର୍ଷର ଶାସନ, 20 ବର୍ଷର ମୁଖ୍ୟମନ୍ତ୍ରୀ, କିନ୍ତୁ ସେଥିରେ ସେ 10 ଥରର ଶାସନ, 10 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାର ପୁରା ଆମେ ଦେଖିବା ଯେ କେମିତି ସେ ତାଙ୍କୁ କାହିଁକି ପଲଟୁରାମ କୁହାଯାଏ, କେତେବେଳେ ସେ ଦଳ କେମିତି ପରିବର୍ତ୍ତନ କରନ୍ତି, କିଭଳି ଭାବରେ ମେଣ୍ଟ ପରିବର୍ତ୍ତନ କରନ୍ତି, ତାର ଗୋଟିଏ ପୁରା ବିସ୍ତୃତ ବିବରଣୀ ଆମେ ଦେଖିବା। ନୀତିଶ କୁମାର 2000 ମସିହାରେ ପ୍ରଥମ କରିକି ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେତେବେଳେ ଜେଡିୟୁ ନଥିଲା, ସେତେବେଳେ ଥିଲା ସମତା ଦଳ। ଇଏ ଥିଲା ନୀତିଶ କୁମାରଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ ସମୟ ଥିଲା 2000 ମସିହା। ଏଠି କ'ଣ ହୋଇଥିଲା ନା, ସମତା ପାର୍ଟି ଆଉ ଏନଡିଏ ଭିତରେ ନୀତିଶ କୁମାର ମେଣ୍ଟ କରିକି ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। କିନ୍ତୁ ଇଏ 2000 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀ ହୋଇଥିଲେ, ମାତ୍ର ସପ୍ତାହେ ପାଇଁ ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କାରଣ ପରବର୍ତ୍ତୀ ସମୟ ଯେତେବେଳେ ସେ ଶପଥ ନେଇସାରିଲେ, ଯେଉଁ ଫ୍ଲୋର ଟେଷ୍ଟ ହେଇଥିଲା ସେଥିରେ ସେ ସଂଖ୍ୟା ଗରିଷ୍ଠତା ଦେଖାଇ ପାରିନଥିଲେ ଏବଂ ତାଙ୍କ ସରକାର ଭାଙ୍ଗିଥିଲା ଏବଂ ପରବର୍ତ୍ତୀ ସମୟରେ ରାବିଡ଼ି ଦେବୀ ପୁଣି ଫେରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା 2005 ମସିହା, ଏଇଠି ବିହାର ରାଜନୀତିର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। 2005 ମସିହାକୁ ଏଇଥିପାଇଁ ବଡ଼ ଗୋଟେ ଇତିହାସର ବଡ଼ ମସିହା ବୋଲି କୁହାଯାଏ, କାରଣ ଏଇଠି ଲାଲୁଙ୍କର ଶାସନ ଏଠି ଖତମ ହୋଇଥିଲା। ଲାଲୁ ଆଉ ରାବିଡ଼ିଙ୍କ ପରେ ନୀତିଶ କୁମାର ଏଠି ମୁଖ୍ୟମନ୍ତ୍ରୀ ଭାବେ ଆସିଥିଲେ 2005 ମସିହାରେ। ସେତେବେଳେ ଜେଡିୟୁ ଆଉ ଏନଡିଏ ମେଣ୍ଟ କରିକି 2005 ମସିହାରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏବଂ 2005ରୁ 10 ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଲା। 2010 ମସିହାରେ ପୁଣି ନିର୍ବାଚନ ହେଲା ଏବଂ ତୃତୀୟ ଥର ପାଇଁ ଏଠି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। 2010ରୁ 2013 ମସିହା ପର୍ଯ୍ୟନ୍ତ ସବୁ କିଛି ଠିକ ଚାଲିଥିଲା। କିନ୍ତୁ 2013 ମସିହାରେ ଯେତେବେଳେ 2014 ସାଧାରଣ ନିର୍ବାଚନ ପାଖେଇ ଥାଏ, ଠିକ ତା ପୂର୍ବରୁ ନୀତିଶ କୁମାର ଏଠି ଏନଡିଏର ହାତ ଛାଡ଼ି ଦେଉଛନ୍ତି, ଅର୍ଥାତ୍ ବିଜେପିର ହାତ ଛାଡୁଛନ୍ତି ନୀତିଶ କୁମାର। ପରବର୍ତ୍ତୀ ସମୟରେ 2014 ନିର୍ବାଚନରେ ଜେଡିୟୁର ପରାଜୟ ହେଲା। ବିହାରରେ ଲୋକସଭା ଆସନକୁ ଯଦି ଦେଖିବା, ଜେଡିୟୁ ଗୋଟେ ଶୋଚନୀୟ ପ୍ରଦର୍ଶନ ଦେଖାଇଥିଲା ଏବଂ ସେଇ ସମୟରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ ଏବଂ କିଛି ମାସ ପାଇଁ ଜିତନ ରାମ ମାଞ୍ଝି ଆସିଥିଲେ। ଏବଂ ତାପରେ ପରେ 2015 ମସିହାରେ ଆଉ ଗୋଟିଏ ଖେଳ ଆରମ୍ଭ ହେଲା। 2015 ମସିହାରେ ଜିତନ ରାମ ମାଞ୍ଝି ହଟିଲେ ଏବଂ ନୀତିଶ କୁମାର ଆସିଗଲେ ପୁଣି ଥରେ। ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ 2015 ମସିହାରେ। ଏଠି ସେ କଲେ କ'ଣ, ମହାଗଠବନ୍ଧନ କଲେ। ଏଠି ଏନଡିଏ କୁ ଛାଡ଼ିକି କଂଗ୍ରେସ ଆଉ ଆରଜେଡି କୁ ଧରିକି ଏଠି ସେ ମୁଖ୍ୟମନ୍ତ୍ରୀ ନେଲେ। ତାର ପରବର୍ତ୍ତୀ ସମୟରେ ସେଇ ବର୍ଷ ବିହାର ନିର୍ବାଚନ ଥାଏ 2015 ମସିହା, ପୁଣି ଥରେ ସେଇ ମହାଗଠବନ୍ଧନ ଆରଜେଡି ଆଉ କଂଗ୍ରେସ ସାଙ୍ଗରେ ଏଇଠି ପୁଣି ସରକାର କଲେ 2015 ମସିହାରେ। ଇଏ 2015 ମସିହା ପର୍ଯ୍ୟନ୍ତ ଆପଣ ଚିତ୍ର ଦେଖିଲେ। 2015 ମସିହାରୁ 2017 ଯାଏଁ ପୁରା ଠିକଠାକ ଚାଲିଲା, ମହାଗଠବନ୍ଧନ ସହିତ ସରକାର ଚାଲିଲା, କଂଗ୍ରେସ, ଆରଜେଡି, ଜେଡିୟୁ ମିଶିକି ସରକାର କଲେ। କିନ୍ତୁ 2017 ମସିହାରେ ଇଏ ଯୋଉ ମହାଗଠବନ୍ଧନ 2015ରେ ହେଲା, ସିଏ ବେଶୀ ନ ତିଷ୍ଠିଲାନି। ସିଏ ଚାଲିଲା କେତେ ବର୍ଷ? ମାତ୍ର 2 ବର୍ଷ। 2 ବର୍ଷ ପରେ ନୀତିଶଙ୍କ ମନ ପୁଣି ବଦଳିଗଲା ଏବଂ ନୀତିଶ କ'ଣ କଲେ ନା, ପୁରୁଣାକୁ ଫେରିଲେ, ପୁଣି ଏନଡିଏ କୁ ଫେରିଲେ। 2017 ମସିହାରେ ଜେଡିୟୁ ଏନଡିଏ ମେଣ୍ଟ ହୋଇଗଲା ପୁଣି ଥରେ ଏବଂ ନୀତିଶ କୁମାର ପୁଣି ଥରେ ଏଠି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ଇଏ 2017ରେ ଯେତେବେଳେ ଏନଡିଏ ମେଣ୍ଟ ହେଲା, ଇଏ କିଛି ନ ଚାଲିଲା, କିଛି ନ ସରକାର ଚାଲିଲା ଏବଂ ତାପରେ 2020 ମସିହାରେ ଏନଡିଏ ପୁଣି ଥରେ ନିର୍ବାଚନ ହେଲା। 2020 ମସିହା ନିର୍ବାଚନ ପରେ ପୁଣି ଥରେ ନୀତିଶ ଏଠି ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ଏଠି ଜେଡିୟୁ ଆଉ ଏନଡିଏ ମେଣ୍ଟ ହେଇକି 2020 ମସିହାରେ ପୁଣି ସରକାର କଲେ। କିନ୍ତୁ ତାପରେ 2022 ମସିହାରେ ଏମିତି କଣ ହେଲା ପୁଣି ନୀତିଶଙ୍କ ସହିତ, ନୀତିଶ ପୁଣି ଏନଡିଏରୁ ମନ ଛଡେଇ ଦେଲେ ଏବଂ ପୁଣି ମହାଗଠବନ୍ଧନକୁ ଫେରିଲେ ବା ଆସିଲେ। ପୁଣି ଥରେ 2022 ମସିହାରେ ଆରଜେଡି ଆଉ କଂଗ୍ରେସ ସହିତ ଏଠି ମେଣ୍ଟ କଲେ, ସରକାର କଲେ। ସେ ସମୟରେ ଗୋଟେ ରୋଚକ ଦୃଶ୍ୟ ଥିଲା ଯେ ବିରୋଧୀଙ୍କୁ ଏକତ୍ରିତ କରିବାରେ ନୀତିଶ ଗୋଟେ ବଡ ଭୂମିକା ନେଉଥିଲେ। ବିରୋଧୀମାନଙ୍କୁ ଏକତ୍ରିତ କରିକି ଏନଡିଏର ହାତ ଛାଡିକି ଆସିଲେ ଯେତେବେଳେ ମହାଗଠବନ୍ଧନ କଲେ, ସବୁ ବିରୋଧୀ ଦଳର ନେତାମାନଙ୍କୁ ଏକାଠି କରୁଥିଲେ ଏବଂ ନୀତିଶ ମାନେ ରାଷ୍ଟ୍ରୀୟ ସ୍ତରରେ ଗୋଟିଏ ବଡ ସନ୍ଧି ବା ବଡ ରଣନୀତି ମଧ୍ୟ ସେତେବେଳେ କରୁଥିଲେ। ବହୁତ ଚର୍ଚ୍ଚା ମଧ୍ୟ ହୋଇଥିଲା 2022 ମସିହାରେ। କିନ୍ତୁ ଇଏ ଯୋଉ 2022 ମସିହାରେ ଯୋଉ ମହାଗଠବନ୍ଧନ ହେଲା, ଏଥିରେ ବି ନୀତିଶ ସନ୍ତୁଷ୍ଟ ହୋଇପାରିଲେନି ବା ଏଥିରେ ବି ସ୍ଥିର ହେଇକି ନୀତିଶ ରହିପାରିଲେନି। ଅଷ୍ଟମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବି ପୁଣି ଥରେ 2024 ମସିହାରେ ଏନଡିଏକୁ ଫେରିଲେ, ବିଜେପିର ହାତ ଧରିଲେ ପୁଣି ଥରେ 2024 ମସିହାରେ, ଆଉ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏଠି ନୀତିଶ କୁମାର। ନୀତିଶ କୁମାର 2024ରେ ପୁଣି ଥରେ ଫେରୁଛନ୍ତି ଏନଡିଏକୁ ଏବଂ ଏଠି ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତାପରେ 2025 ମସିହା, ଗତ ବର୍ଷ ସାଧାରଣ ନିର୍ବାଚନ ହେଇଥିଲା, ତାର ଫଳାଫଳ ପୁରା ଦେଶ ଦେଖିଛି। ସେତେବେଳେ ବି ଜେଡିୟୁ ଏନଡିଏ ଏଠି ମେଣ୍ଟ ହେଲା। ମାନେ ଯୋଉ ମେଣ୍ଟ ରହିଥିଲା 2024 ମସିହାରେ, ପୁଣି ଥରେ 2025 ମସିହାରେ ରିପିଟ୍ ହେଲା। ବିଜେପି ସହିତ ବା ଏନଡିଏ ମେଣ୍ଟ ସହିତ ଜେଡିୟୁ ମେଣ୍ଟ କରିକି ପୁଣି ନିର୍ବାଚନ ଲଢ଼ିଲା। ଆଉ ସମସ୍ତେ ଜାଣିଛନ୍ତି, 2025 ମସିହାରେ ଜେଡିୟୁ ବିଜେପିଠୁ କମ୍ ସିଟ୍ ପାଇଥିଲା, ପାଇକି ମଧ୍ୟ ନୀତିଶକୁ ମୁଖ୍ୟମନ୍ତ୍ରୀ ଭାବେ ରଖାଯାଇଥିଲା ବା ମୁଖ୍ୟମନ୍ତ୍ରୀ ଭାବେ ସେ ରହିଥିଲେ। କିନ୍ତୁ 2025 ମସିହାରେ ସେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏବଂ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ମାତ୍ର 19 ବର୍ଷରୁ ଅଧିକ ହୋଇଛି, ପାଖାପାଖି 20 ବର୍ଷ ଧରିକି ବିହାରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି, ଶପଥ ନେଇଛନ୍ତି ନୀତିଶ। ଏବଂ ନିକଟରେ ସେ ରାଜ୍ୟସଭା ନିର୍ବାଚନ ପାଇଁ ଇସ୍ତଫା, ରାଜ୍ୟସଭା ନିର୍ବାଚନ ଜିତିଥିଲେ ଏବଂ ଆଜି ଇସ୍ତଫା ଦେଇଛନ୍ତି। ଇଏ ପୁରା ପ୍ରକ୍ରିୟା ଆପଣ ଦେଖୁଥିଲେ, 10 ଥର କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 19 ବର୍ଷରୁ ଅଧିକ ସମୟର କାର୍ଯ୍ୟକାଳ, ପାଖାପାଖି 20 ବର୍ଷ ସମୟ, କିନ୍ତୁ ତା ଭିତରେ 10 ଥର ହେଉଛନ୍ତି ସେ ଶପଥ ନେଇଛନ୍ତି। ବିହାର ରାଜନୀତିରେ ସବୁବେଳେ ଯେତେବେଳେ ଏଭଳି ଭାବରେ 2 ବର୍ଷରେ ଥରେ, 3 ବର୍ଷରେ ଥରେ ଯେତେବେଳେ ନୀତିଶ ଯେତେବେଳେ ମେଣ୍ଟ ଭାଙ୍ଗନ୍ତି, ପୁଣି ମେଣ୍ଟ କରନ୍ତି, ପୁରା ଜାତୀୟ ରାଜନୀତି ଚିତ୍ରପଟରେ ତାଙ୍କୁ ଜଣେ ପଲଟୁରାମ ବୋଲି ମଧ୍ୟ କୁହାଯାଇଥାଏ।
ରଜତ, ବହୁବାର ମୁଖ୍ୟମନ୍ତ୍ରୀ ହୋଇ ଚର୍ଚ୍ଚାରେ ନୀତିଶ କୁମାର ତ ଥାଆନ୍ତି, କିନ୍ତୁ ହଁ, ପଲଟୁରାମ ମଧ୍ୟ ତାଙ୍କୁ କୁହାଯାଏ, କାହିଁକିନା ଯେଉଁ ଦଳକୁ ମଧ୍ୟ ଯାଇପାରନ୍ତି, କିନ୍ତୁ ତାଙ୍କର ଗୋଟିଏ ହୁଏତ ଆମେ କହିପାରିବା ଯେ ପଦ ବା ଆସନର ମୋହ, ସେ ହେଉଛି ମୁଖ୍ୟମନ୍ତ୍ରୀ। ଯେଉଁ ଦଳକୁ ପଛେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ କିନ୍ତୁ ନୀତିଶ କୁମାର ବନିବେ। କିନ୍ତୁ ହୁଏତ ବିହାରବାସୀ ଏଥର ନୂଆ ମୁଖ୍ୟମନ୍ତ୍ରୀ ବହୁ ବର୍ଷ ପରେ ଦେଖିବା ପାଇଁ ଯାଉଛନ୍ତି। କାଲି ଶପଥ ଗ୍ରହଣ କାର୍ଯ୍ୟକ୍ରମ, ସମ୍ରାଟ ଚୌଧୁରୀ କାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ବିହାରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡିଟେଲ ବାବଦରେ ସୂଚନା ଦେଲେ ଆମ ସହଯୋଗୀ ରଜତ ପଣ୍ଡା।